ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଚାର କମିଟି ଉପାଧ୍ୟକ୍ଷ ହେଲେ ଶଶି ଥରୁର। ଭୋଟରଙ୍କ ଉପରେ ପ୍ରଭାବ ଥିବାରୁ ଦଳର ଭରସା ଏବେ ଶଶି ଥରୁରଙ୍କ ଉପରେ। ତେବେ ଶଶି ଥରୁରଙ୍କୁ ମିଳିଛି ଗୁରୁଦାୟିତ୍ୱ। କେରଳ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରଚାର କମିଟିର ଉପାଧ୍ୟକ୍ଷ ଭାବେ ଦଳୀୟ ସାଂସଦ ଶଶି ଥରୁରଙ୍କୁ ଗୁରୁଦାୟିତ୍ୱ ବାଣ୍ଟିଛି ଦଳ। ଲଗାତାର ଦଳ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ଥରୁର। ଦଳର ଉଚ୍ଚସ୍ତରରେ ଆପୋଷ ଆଲୋଚନାର କିଛି ଦିନ ପରେ ଥରୁରଙ୍କ ନିଯୁକ୍ତି ସମ୍ପର୍କରେ ଘୋଷଣା କରାଯାଇଛି। ଏହି ନିଯୁକ୍ତି ଉଭୟ ପକ୍ଷଙ୍କ ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। ତେବେ ଥିରୁବନନ୍ତପୁରମରୁ ଲଗାତାର ଚାରିଥର ସାଂସଦ ଜିତିଥିଲେ ମଧ୍ୟ ଦଳରେ କୌଣସି ଦାୟିତ୍ୱ ଦିଆଯାଉନଥିବାରୁ ହାଇକମାଣ୍ଡଙ୍କ ଉପରେ ଖପା ଥିଲେ ଥରୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଶଂସା କରିବା ସହିତ ଥରୁର କଂଗ୍ରେସ ବିରୋଧୀ ବୟାନ ଦେଉଥିଲେ। ତେବେ କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଶଶି ଥରୁରଙ୍କ ଏଭଳି ଆଭିମୁଖ୍ୟ କଂଗ୍ରେସକୁ ଅପମାନଜନକ ପରିସ୍ଥିତିରେ ପକାଉଥିଲା। ଏବେ ନୂଆ ଦାୟିତ୍ୱ ଦିଆଯିବା ପରେ ଶଶି ଥରୁର ବେଶ୍ ଖୁସି ଅଛନ୍ତି। ଦେଶର ଯୁବବର୍ଗଙ୍କ ମଧ୍ୟରେ ଶଶି ଥରୁର ଜଣେ ମାର୍ଜିତ ଓ ଉଚ୍ଚଶିକ୍ଷିତ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା। ଜଣେ ଭଲ ବକ୍ତା ଭାବେ ସହରାଞ୍ଚଳ ଭୋଟରଙ୍କୁ ପ୍ରଭାବିତ କରିବାରେ ଶଶି ଥରୁରଙ୍କ ବେଶ୍ ଦକ୍ଷତା ରହିଛି। ତେବେ ଏଥିରୁ କେରଳର ଯୁବ ଓ ସହରାଞ୍ଚଳ ଭୋଟରଙ୍କୁ ଆକୃଷ୍ଟ କରିବାରେ ଥରୁରଙ୍କୁ କଂଗ୍ରେସ ବ୍ୟବହାର କରିପାରିବ। Bureau report, Dinalipi live.